ପଣ୍ଡା ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ଆପଣ ଭୋଟ ଦେବେ?
ହଁ। ଦେବି। ଭୋଟ କାର୍ଡ ନେବ ହେଲେ ବି ନେଇଯାଆନ୍ତୁ।
ମାନେ ଆଡଭାନ୍ସ ଭୋଟ।
ଦେବି କି ଆଡଭାନ୍ସ ଭୋଟ?
ହଉ, ରାନୀ ପଣ୍ଡା ଦେଖୁଛନ୍ତି ଆପଣ ତାଙ୍କୁ?
ହଁ, ଦେଖନ୍ତୁ।
ରାନୀ ପଣ୍ଡା ଦେଖୁଛନ୍ତି, ତାଙ୍କ ପାଇଁ କିଛି କୁହନ୍ତୁ।
ନନ୍ଦୀ।
କୋଉଠୁ ଆସୁଛନ୍ତି?
6 ନମ୍ବରରୁ।
କଣ କାହା ଯାତ୍ରା ଦେଖିବେ?
ରାନୀ ଗୌରୀ ନାଚ।
କଣ ଯାତ୍ରା ପଡିଛି?
ଖଣ୍ଡଗିରି ରାନୀ ପଣ୍ଡା, ଖଣ୍ଡଗିରି ମନା।
ରାନୀ ପଣ୍ଡା ଖଣ୍ଡଗିରି ମନା?
ହଁ।
ତାହେଲେ ପୁଣି ଖଣ୍ଡଗିରିରେ ଯାତ୍ରା ପଡିଛି, ସେ ଆଇଛନ୍ତି ଯାତ୍ରା କରିବାକୁ। ଏ କଥାଟା ଟିକେ କନଫ୍ୟୁଜ ଲାଗୁନି? ଏ ରାନୀ ପଣ୍ଡା ଖଣ୍ଡଗିରି କାହିଁକି ମନା ହେଇଥିଲା?
ତା ସେ ଆଗରୁ ଯୋଉ ରୋଲ ଯୋଉ କରିଥିଲା, ସତ ଯୋଉ ସତ ଘଟଣା ଯୋଉ କରିଛି ଯାହା, ସେ ତା ଉପରେ କରିଛି ରୋଲ ଆଉ।
ଆଜି କେତେ ଦିନ ହେଲା ଚାଲିଲାଣି?
5 ରାତି।
5 ରାତି ହେଇଗଲା। କେତେ ଥର ଦେଖିଲେଣି ଆପଣ?
ମୁଁ ଆଜି ଆଇଲି।
ଆଜି ଆଇଲେ। କଣ ଜାଣିଛନ୍ତି ରାନୀ ପଣ୍ଡା ବିଷୟରେ ଯେ ତାଙ୍କ ଯାତ୍ରା ଦେଖିବାକୁ ଆସିଲେ?
ରାଣୀ କଣ ଭଲ ଆକ୍ଟିଂ କରୁଛି, ସବୁ ଭଲ କରୁଛି ଆଉ ରୋଲ ତାର ଭଲ, ଆକ୍ଟିଂ ଭଲ। ସେ ଯାହାକୁ ଯୋଉ ରୋଲ ଦେଲେ ସେ କରିବ।
ଏ ରାନୀ ପଣ୍ଡାଙ୍କ ପାଇଁକା ଟିକେ ଅସୁବିଧା ସମସ୍ତେ ସୃଷ୍ଟି କରୁଛନ୍ତି କି?
କିଛି ନାହିଁ।
ହଁ?
ସବୁ କଣ ପାଞ୍ଚ ଆଙ୍ଗୁଳି କଣ ସମାନ? ପାଞ୍ଚ ଆଙ୍ଗୁଳି ସବୁ ସମାନ? ପାଞ୍ଚ ଆଙ୍ଗୁଳି କେବେ ସମାନ ନାହିଁ। ଆପଣ ଗୋଟେ ଜାଗା ଯାଉଛନ୍ତି, ପାଞ୍ଚ ଆଙ୍ଗୁଳି ଦେଖିବେ, କଣ ପାଞ୍ଚ ଆଙ୍ଗୁଳି ସମାନ? ଯାହାହେଲେ ଗୋଟେ ଆଙ୍ଗୁଳି ସମାନ କମ ରହିବ, ଏଇଭଳିଆ ଆଉ।
ରାନୀ ପଣ୍ଡାଙ୍କର କୋଉ ଆକ୍ଟିଂ ଭଲ ଲାଗେ ନା ଡ୍ୟାନ୍ସ ଭଲ ଲାଗେ ନା କଣ ଭଲ ଲାଗେ?
ତ ସବୁ ଭଲ।
ସବୁ ଭଲ ଲାଗେ। ଡାଇଲଗ କେମିତି ଲାଗେ?
ଡାଇଲଗ ଭଲ ଆଉ।
ଡାଇଲଗ ମନେ ଅଛି ଆପଣଙ୍କର? ଡାଇଲଗ ମନେ ନାହିଁ? ଭାଇ, ଆପଣଙ୍କ ନାମ?
ପରଶୁରାମ।
ପରଶୁରାମ। ଫାଷ୍ଟ ଗୋଟେ ଡାଇଲଗରୁ ଆମେ ଷ୍ଟାର୍ଟ କରିବା।
ମୋ ନାଁ ହେଲା ଅନାମ ପଣ୍ଡା, ମତେ ଲୋକ ଡାକନ୍ତି ଲଣ୍ଡା, ବୁଝିଲେ? ନାଚିବ ରାନୀ ପଣ୍ଡା।
ଏବେ ଏ ଅନାମ ପଣ୍ଡାଟା କିଏ?
ସେ ତାଙ୍କର ଯାତ୍ରା ଜଗତର ଜଣେ ଅଛନ୍ତି, ଲୋକ ଅଛନ୍ତି, ବୁଝିଲେ? ସେ ଭାଇ ଯାହା ଆମେ ଯାହା ଦେଖିବା ଭିତରେ, ସୋସିଆଲ ମିଡିଆ ଯାହା ଦେଖିବା, ସେ ଭିତରେ କହିବା କଥା।
ଆଚ୍ଛା, ଆପଣ ଯାତ୍ରା ପାଇଁ ଆସିଛନ୍ତି। ଯଦି କାଲି ସକାଳେ ରାନୀ ପଣ୍ଡା ଫିଲ୍ମ କରନ୍ତି, ଆପଣ ହଲକୁ ଦେଖିବାକୁ ଯିବେ?
ହଁ, ଅବଭିୟସଲି।
ନିଶ୍ଚିତ, ନିଶ୍ଚିତ।
ନିଶ୍ଚିତ କିଛି ଅବଭିୟସଲି କିଛି ଲୋକ ଶୁଣନ୍ତୁ, ବହୁତ ଖରାପ କଥା କହିବେ। ଯୋଉ ଲୋକ ସୋସିଆଲ ମିଡିଆ ଦେଖୁଛନ୍ତି, ସେ ବା ଯେତିକି ଗରିବ ଲୋକ ପାଇଁ ଦେଖୁଛନ୍ତି, ଯାହା ବି ସେବା କରୁଛନ୍ତି, ସେଇଟା ବହୁତ ବଡ଼ କଥା ହେଲା।
ରାନୀପଡ଼ା ଯୋଉ ଯାତ୍ରା ଆକ୍ସିଡେଣ୍ଟ ହେଲା, ଯୋଉ ହେଲ୍ପ କଲେ।
ହେଲା, ଆକ୍ସିଡେଣ୍ଟ ହେଲା, ଯାହା ବି ହେଲ୍ପ ବି କଲେ, ବହୁତ ବଡ଼ କଥା।
ଏ ବନ୍ୟା ଟାଇମରେ ହେଲ୍ପ କଲେ।
ବନ୍ୟା ଟାଇମରେ ଯୋଉ ବି ହେଲ୍ପ କଲେ, ବହୁତ ବଡ଼ କଥା।
ସେ ଏକାଧାରରେ ସମାଜସେବୀ, ସେ
ଆଜିକାଲି ଲୋକ କହିବା ଲୋକ ସମାଜ ଏନା
ସମାଜସେବୀ ନାହିଁ, ଯୋଉଟା ସେ ରିଏଲ କହିବା କଥା।
ଯୋଉଟା ଯୋଦ୍ଧା, ରିଅଲ ଯୋଦ୍ଧା ସିଏ।
ହେଲା, ଏନା ଆମେ ଦେଖନ୍ତୁ, ଆମେ ନର୍ମାଲ ଲୋକ, ଆମେ ଯଦି ଭଲ ଜିନିଷ ବି କିଛି କଲେ ବି ବହୁତ ଲୋକ କୁହନ୍ତି ଯେ ଖରାପ ବୋଲି କୁହନ୍ତି।
ରାଣୀ ଯିଏ ସବୁବେଳେ ରାଣୀ।
ଏମିତି ବି ନର୍ମାଲ ଲୋକ ଅଛନ୍ତି, ଭଲ କରିକି ବି ସେ କେବେ କହିନାହାନ୍ତି ନା ଯେ ମୁଁ ଏୟା କରୁଛୁ, ଏୟା କରୁଛି, ସେୟା କରୁଛି।
ଏବେ ଯୋଉ ଯାତ୍ରା ପାର୍ଟି ଯାଉଛି, ଆକ୍ସିଡେଣ୍ଟ ଯୋଉଟା ହେଲା, ହେଲ୍ପ କଲା।
ସେଇଟା ହିଁ ବଡ଼ କଥା ହେଲା।
ଏବେ ଯାତ୍ରା ପାର୍ଟି କଲା, ଯୋଉ ଆକ୍ସିଡେଣ୍ଟ ହେଲା।
କିଏ କଣ କହିଲେ ଏଇଟା ବଡ଼ କଥା ନୁହଁ। Rani Panda is the great.
Rani Panda ବେଳେ ବେଳେ କାନ୍ଦନ୍ତି, ମନ ଦୁଃଖ କରନ୍ତି, ତାଙ୍କୁ କଣ କହିବେ?
ଏଇ ଯୋଉମାନେ ଅଛନ୍ତି ତାଙ୍କର ସେ ଯୋଉ ମାନେ ଲୋକ ଯୋଉ ଏଇଆ କଥା କୁହନ୍ତି, ସେଇ ଯୋଉ ଜିନିଷ ଅବଭିୟସଲି ଯିଏ ବି ସେ କହିଲେ ମନ ଦୁଃଖ ହବ।
ନିଶା ମହାରଣା ପାଇଁ।
ସେ ସବୁ ଜିନିଷ ନାହିଁ, ଏଇସବୁ ଜିନିଷରେ ମାନେ ଆଉ କଣ ଆମେ କହିବି?
ଆଚ୍ଛା, ଆପଣଙ୍କୁ ମନ ଦୁଃଖ ହେଲେ ଆପଣ କଣ ଗାଳି କରିପାରିବେ?
କାହା ପାଇଁ?
ନା, ଅବଭିୟସଲି ନା ଆପଣ ମନ
କାହା ପାଇଁ? ନାଇଁ, କାହା ପାଇଁ? କାହା ପାଇଁ ପଚାରୁନାହାନ୍ତି?
ଯିଏ ଆପଣଙ୍କ ମନ ଦୁଃଖ କରେଇବ,
କାହା ପାଇଁ?
ଏନା
ଯିଏ ଆପଣଙ୍କ ମନ ଦୁଃଖ କରିବ,
ରାନୀ ପଣ୍ଡା ପାଇଁ କିଏ ମନ୍ଦ କରିବ?
ନା ଆପଣ କିଏ ଯଦି ମନ ଦୁଃଖ
ଏବେ ବର୍ତ୍ତମାନ ଆପଣ ପଚାରିଲେ ନା କଣ କୋଚିନି ରାନୀ ପଣ୍ଡା ପାଇଁ?
ଯଦି ରାନୀ ପଣ୍ଡା ଜାଗାରେ
ରାନୀ ପଣ୍ଡା ଯିଏ ଯଦି ହତ୍ୟା କରିବ, ତାକୁ ଆମେ ଗାଳି କରିବା ନା।
ହଁ
ବର୍ତ୍ତମାନ ଯିଏ ଯଦି ନ କରିବେ, ପବ୍ଲିକ ଅଛନ୍ତି ନା, ନ କରିବା କାହିଁ ରାନୀ ପଣ୍ଡା ଗାଳି କରିବେ ନା? ଯିଏ ପବ୍ଲିକ ଅଛନ୍ତି, ପବ୍ଲିକ ନ ମନା କରିବେ, କାହିଁକି ଗାଳି କରିବା ନା? ଏବେ ଆପଣ ଯଦି କହିବେ ନା ନାଇଁ, ଆପଣ ଯେତେବେଳେ କହିବେ ରାନୀ ପଣ୍ଡା ପାଇଁ ନେଗେଟିଭ କହିବେ, ଆମେ ଆପଣଙ୍କର ନେଗେଟିଭ କହିବା। ଏବେ ରାନୀ ପଣ୍ଡା ଯେତେ ଲୋକ ଆଇଛନ୍ତି ନାହାନ୍ତି, ଆଇଛନ୍ତି ନାହାନ୍ତି, ଆମେ କାହିଁ ନେଗେଟିଭ କହିବା? ଏବେ ନିଶା ମହାରଣା ଗାଳି କରୁଛନ୍ତି ନାଇଁ, ଆମେ କାହିଁ କହିବା?
ଯେ
ନିଶା ମହାରଣା ଏବେ ଡାଉନ ନା ନାଇଁ? ରାନୀ ପଣ୍ଡା ଅପ୍ ଅଛି ନାଇଁ?
ସେଇଟା ଆମେ କହିବୁନି, ସେଇଟା ଆପଣ କହିବେ।
ହଁ ହଁ, ଠିକ ଅଛି।
ଆପଣଙ୍କୁ ଯାହା ଲାଗେ ସେଇଟା ଆପଣ କହିବେ। ଯେ ତିନି ଜଣ ଆଇଟମ ଗାର୍ଲ ଭିତରୁ ଆପଣଙ୍କୁ ତାହେଲେ ରାନୀ ପଣ୍ଡା ଭଲ ଲାଗନ୍ତି?
ଭଲ ଲାଗୁଛି, କାହିଁ ନା ତା ହେଲ୍ପର ନେଚର ଭଲ ଲାଗୁଛି।
ଆପଣ କୋଉଠୁ ଆସିଛନ୍ତି?
ବର ଏଇଟା ଗଞ୍ଜାମରୁ।
ଗଞ୍ଜାମରୁ ଆସିଛନ୍ତି।
ହଁ।
ମାନେ କେବଳ ଗଞ୍ଜାମରେ ଆପଣ ଜଣିଏ ଆସିଛନ୍ତି?
ରାନୀ ପଣ୍ଡା ଦେଖିବା ପାଇଁ ଗଞ୍ଜାମରୁ
ମୋ ଏକଲା ପାଇଁ ନାହିଁ, ମୋ ପଞ୍ଚାୟତ ସାରା ରାନୀ ପଣ୍ଡା ଗଞ୍ଜାମ ଏକା।
ହଁ,
କଣ ନମ୍ବର ଦେବି, କଣ୍ଟାକ୍ଟ ଦେବି, ମୋ ଗ୍ରୁପ ଦେବି, 100ଟା ଗ୍ରୁପ ଦେବି, ଆପଣଙ୍କ ରାନୀ ପଣ୍ଡା ଏକା ମିଳିବ।
କେବେଠୁ ଭଲ ପାଇବା ବଢିଲା ତାଙ୍କ ପ୍ରତି?
ମୋ ବ୍ୟାଟେରୀ ପଡ଼ିବା ପଟୁ।
ମାଟ୍ରିକ ପରେ କଣ ଫାର୍ଷ୍ଟ ଟାଇମ କଣ ଜାଣିଲେ ରାନୀ ପଣ୍ଡାଙ୍କ ବିଷୟରେ?
ସେମିତି କିଛି ନାହିଁ, ନେଚର କିଛି ନାହିଁ, ଫ୍ରେଣ୍ଡ ମାନେ ଜାଣିବା ପରିଲୁ।
ତାଙ୍କ କଥାବାର୍ତ୍ତା ଭଲ ଲାଗେ ନା କଣ?
କଥାବାର୍ତ୍ତା ସେମିତି କିଛି ନାହିଁ, ତା ନେଚର ଭଲ ଲାଗେ। ନେଚର ଆକ୍ଟିଂ ସେମିତି ମୁଁ କହିପାରିବି, ନେଚର ଭଲ ଲାଗେ ହେଲା।
ମାହାଲ ମାଣ୍ଡା।
ଆଚ୍ଛା, ରାନୀ ପଣ୍ଡା ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ଆପଣ ଭୋଟ ଦେବେ?
ହଁ, ଦେବି। ଭୋଟ କାର୍ଡ ନେବ ହେଲେ ବି ନେଇଯାଆନ୍ତୁ।
ମାନେ ଆଡଭାନ୍ସ ଭୋଟ।
ଦେବି କି ଆଡଭାନ୍ସ ଭୋଟ।
ହଉ, ରାନୀ ପଣ୍ଡା ଦେଖୁଛନ୍ତି ଆପଣ ତାଙ୍କୁ?
ହଁ, ଦେଖନ୍ତୁ।
ରାନୀ ପଣ୍ଡା ଦେଖୁଛନ୍ତି, ତାଙ୍କ ପାଇଁ କିଛି କୁହନ୍ତୁ।
ରାନୀ ପଣ୍ଡା କଣ ହବ କହିବି, ସେମିତି କିଛି ନାହିଁ। ସମସ୍ତେ ଦେଖୁଛନ୍ତି ଏଇଠି।
ହଁ।
ଆମେ ଠିକ ଏକା। ରାନୀ ପଣ୍ଡା ଠିଆ ହେଲେ ଆମେ ରାଜି।
ଓକେ।
ମୁଖ୍ୟମନ୍ତ୍ରୀ ଯୋଉ ଏଇଟା କଣ 5T ପାଇଁ କଣ ଠିଆ ହେଇଛି, ପାଣ୍ଡିଆନ କାଟିକି ରାନୀ ପଣ୍ଡା ଠିଆ ହେଲେ ଆମେ ରାଜି।
Thank you.
Okay.
ମୋ ନାଁ ବିକାଶ।
ବିକାଶ?
ଆଜ୍ଞା।
କଣ ଟାଇଟଲ?
ବିକାଶ କୁମାର ମଲ୍ଲିକ ଆଜ୍ଞା।
ଓକେ ଭାଇ, କଣ କହିବେ, ଆଜି ପଞ୍ଚମ ରାତି?
ଆଚ୍ଛା।
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଖଣ୍ଡଗିରି ମେଳାରେ ବହୁତ ବଢିଆ ଲାଗୁଛି। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବହୁତ ଥର ଏଇଠି ପାଖରେ ରହୁଛି, ବହୁତ ବଢିଆ ଲାଗୁଛି। ସବୁ ଯାତ୍ରା ପାର୍ଟି ପଡ଼ିଛି, ବହୁତ ଫିଲ୍ମଟା ବହୁତ ବଢିଆ ଲାଗୁଛି।
ଗୀତ ଭଲ ଲାଗେ, ଡ୍ୟାନ୍ସ ଭଲ ଲାଗେ? ଭାଇ ଭାଇ ଭାଇ, ଗୀତ ଭଲ ଲାଗେ, ଡ୍ୟାନ୍ସ ଭଲ ଲାଗେ ନା ଆକ୍ଟିଂ ଭଲ ଲାଗେ?
ଫାର୍ଷ୍ଟ ଫାର୍ଷ୍ଟ ଗୋଟେ ଅଡିଏନ୍ସ ହିସାବରେ ଯାହା ବି କିଛି ମାନେ ଯାତ୍ରା ଡିମାଣ୍ଡ କରୁଛି, ସବୁ କିଛି ଭଲ ଲାଗେ।
ଆଚ୍ଛା, ରାତି ଅନିଦ୍ରା ହେଇକି ରାନୀ ପଣ୍ଡାକୁ ଦେଖିବେ, ଟିକେଟ କେତେ ଟଙ୍କା କାଟିଛନ୍ତି?
250 ଟଙ୍କା, 250।
250?
ଆଜ୍ଞା।
ରାତି ଅନିଦ୍ରା ହେବେ, 250 ଦଉଛନ୍ତି। ଏତେ ପରିଶ୍ରମ କାହା ପାଇଁ?
କାହା ପାଇଁ ନା, ଯାତ୍ରା ଚାଲିଛି। ଯେହେତୁ ରାନୀ ମ୍ୟାଡାମଙ୍କର କ୍ରେଜ୍ ଏଇନା ପୁରା ଡିମାଣ୍ଡ ବହୁତ ହାଇ ଅଛି, ସେଥିପାଇଁ ଆମେ ରାନୀ ପଣ୍ଡା ପାଇଁ ଟିକେଟ୍ ବେଶୀ କାଟୁଛୁ।
ଓକେ, ଲାଷ୍ଟ ଫିଲ୍ମ କଣ ଦେଖିଥିଲେ?
Last film
Odia film.
Odia film ଏଇନା କିଛି ଦେଖିନି। ଏଇନା ତ ବହୁତ ଯାତ୍ରା ଧୀରେ ଧୀରେ କ୍ରେଜ୍ ବଢି ଚାଲିଛି, ସେଥିପାଇଁ ଯାତ୍ରା ବି ଦେଖିଲି।
ଲାଷ୍ଟ ଯାତ୍ରା କଣ ଦେଖିଥିଲେ?
ଲାଷ୍ଟ ଯାତ୍ରା ମୁଁ ଦେଖିଥିଲି ସବୁ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଆଁ?
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ।
କୋଣାର୍କ ଗଲା।
ଆପଣ ଗୋଟେ ପିଓର ଯାତ୍ରା ପ୍ରେମୀ ନା କଣ?
ନାଇଁ, ପିଓର ଯାତ୍ରା ପାଇଁ ନୁହଁ। ଯେହେତୁ ଯାତ୍ରା ଚାଲିଛି, ଯେହେତୁ ଗୋଟେ ଇନଷ୍ଟିଚ୍ୟୁସନ ପ୍ରୋଗ୍ରାମ ଚାଲୁଛି, ସମସ୍ତେ ଦେଖିବା ଉଚିତ। ଆମର କଳାକାରମାନେ ସମସ୍ତେ ହେଲ୍ପ କରିବା ଉଚିତ।
ଆଚ୍ଛା ଭାଇ, ଯାତ୍ରାରେ ଏତେ ଲୋକ ହଉଛନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ ହଲ୍ ଗୁଡାକ ଏତେ ଖାଲି କାହିଁ ପଡୁଛି?
ଆକ୍ଚୁଆଲି ଫାଷ୍ଟ କଥା ହେଉଛି, ମୁଁ କହିବାକୁ ଚାହୁଁଛି, ଫିଲ୍ମ ହେଲେ ପୁରା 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 ଠିକ୍ କଣ୍ଟେଣ୍ଟକୁ ନେଇ ଫିଲ୍ମ କରାଯାଉନି। ଯେଉଁମାନେ ଯେଉଁ ଜାଗାରେ ଯେଉଁ ହିରୋକୁ ନେବା କଥା, ସେଇ ହିରୋକୁ ନିଆଯାଉନି। ଆଉ ଲୋକମାନେ କାହିଁ କ'ଣ ପାଇଁ ଯିବେ? ଫିଲ୍ମର କ'ଣ ଅଛି?
ଆପଣଙ୍କୁ ଓଡ଼ିଆରେ କେଉଁ ହିରୋ ଭଲ ଲାଗନ୍ତି?
ମତେ ସିଦ୍ଧାନ୍ତ ମହାପାତ୍ର ଭଲ ଲାଗନ୍ତି, ତାପରେ ଅନୁଭବ ମହାନ୍ତି ଭଲ ଲାଗନ୍ତି, ଆଉ ଅରିନ୍ଦମ, ବାବୁସାନ, ଏମାନେ ସବୁ ବହୁତ ଭଲ ଲାଗନ୍ତି।
ଏମାନଙ୍କ ଫିଲ୍ମ ପଡ଼ିଲେ ଆପଣ ଯାଆନ୍ତି?
ଡେଫିନେଟଲି। ଏଇମାନେ ତ ହିରୋ। ଏଇମାନେ ଯାଇସାରିଲା ପରେ ଆଉ ହଲିଉଡ କେହି ଫିଲ୍ମ ଦେଖିବା ପାଇଁ ଯିବେନି ବୋଧେ ମେ ବି।
ମାନେ ତାହେଲେ କୋଉଠି ଅସୁବିଧା ରହୁଛି? ନୂଆ ହିରୋ ଚାଲୁନାହାନ୍ତି କାହିଁକି?
ନୂଆ ହିରୋଙ୍କ ମାନେ କ୍ୱାଲିଟି ନଥିବ।
ନୂଆ ହିରୋଙ୍କ ପାଖରେ କ୍ୱାଲିଟି ଓକେ, ଫିଲ୍ମ ତାହେଲେ ଚାଲିବ କେମିତି?
କ୍ୱାଲିଟି ନାହିଁ। ଭଲ କଣ୍ଟେଣ୍ଟ, ଭଲ ଆକ୍ଟର, ଭଲ ପ୍ରଡ୍ୟୁସର, ଭଲ ଡିରେକ୍ଟର ହେଲେ ଫିଲ୍ମ ଚାଲିବ।
ଆଚ୍ଛା, ଯଦି ରାନୀ ପଣ୍ଡା ଫିଲ୍ମ କରନ୍ତି, ଫିଲ୍ମ ହଲ୍ ଆଗରେ କଣ ଏତେ ଲମ୍ବା ଲାଇନ ହବ?
ସେଟା ଗଡ୍ will decide, ସେଟା ମୁଁ କହିପାରିବି।
ଆପଣ ଯିବେ ନା ନାହିଁ?
ସେଇଟା ଯଦି ସେମାନେ ଭଲ ଆକ୍ଟିଂ କରିପାରିବେ, ପବ୍ଲିକର ରିଭ୍ୟୁ ଭଲ ରହିବ।
ନାଇଁ, ରାନୀ ପଣ୍ଡା ଯଦି ଫିଲ୍ମ କରିବେ, ତାହେଲେ ଆପଣ ଯିବେ ନା ନାହିଁ?
ଟ୍ରାଏ କରିବା ଯିବା ପାଇଁ, ଯେହେତୁ ଚେଷ୍ଟା କରିବି ଯିବା ପାଇଁ। Thank you sir.